ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାର ବହୁତ ବଡ଼ ବୋମା ମାଡ଼ ସିନ୍ ହେବାକୁ ଯାଉଛି। ହଁ ସାଙ୍ଗମାନେ, ଯେତେବେଳେ ଅଗସ୍ତି ପରିବାର ବହୁତ ବଡ଼ ଡ୍ୟାନ୍ସିଂ କରୁଥିବେ, ରାମ ଅଗସ୍ତିଙ୍କ ମମି, ଏପଟେ ଚିକିଙ୍କ ମମି ବି ଆସିଥିବେ, ଯଶୋଦା ଦେବୀ, ଆଉ ବହୁତ ଖୁସିରେ ହସ ଖୁସିରେ ଡ୍ୟାନ୍ସ କରୁଥିବେ। ଏଇ ଟାଇମ୍ରେ ରୁହି ନୂଆ ପ୍ଲାନ୍ କରୁଥିବ। ରୁହି ଭାବୁଥିବ କି ଚିକିଙ୍କୁ ଓଢ଼ଣା ଘୋଡ଼େଇକି ଗୋଟେ ଜାଗାରେ ବସେଇ ଦେଇଛନ୍ତି, କିନ୍ତୁ ଏପଟେ ରୁହିଙ୍କ ମୁଣ୍ଡରେ ଗୋଟେ ବିଭିନ୍ନ ପ୍ରକାର ଚକ୍ରାନ୍ତ ବାହାରିଥିବ। ଆଉ ସେ ଭାବୁଥିବ କି ଚିକିଙ୍କୁ ଏ ଜାଗାରୁ କେମିତି ହଟେଇବି, ଚିକିଙ୍କୁ ଏ ଜାଗାରେ କେମିତି ମାରିବି, କ'ଣ କରିବି, ଏମିତି ଖାଲି ଭାବୁଥିବ। ଏଇ ସମୟରେ ଏପଟେ ଯଶୋଦା ଦେବୀଙ୍କୁ ଅଗସ୍ତି ପରିବାର ସମସ୍ତେ ତାଙ୍କୁ ଟାଣି ନେଇଯିବେ ଆଉ ବହୁତ ସାରା ନଚେଇବେ, ଆଉ ସେଇ ଶୁଭାରମ୍ଭ ଗୀତଟା ଗୋଟେ ନାଚିକି ବହୁତ ଖୁସିରେ ଅଛନ୍ତି। ତ ବନ୍ଧୁମାନେ, ଏଇ ସିନ୍ଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଯଶୋଦା ଦେବୀ ବହୁତ ଖୁସି ଅଛନ୍ତି, ଚିକି ବି ବହୁତ ଖୁସି ଅଛି, ଏପଟେ ରାମ ଅଗସ୍ତି ବି ବହୁତ ନାଚୁଛନ୍ତି ଆଉ ଜେଜେବାବା ବି ବହୁତ ନାଚୁଛନ୍ତି। ଆଉ ଏଇ ଟାଇମ୍ରେ ନୂଆ ପ୍ଲାନ୍ କରିକି ନୂଆ ରୂପରେ ଏପଟେ ରୁହି ଅଗସ୍ତି, ରୁହି ଗୋଟେ ଉଢ଼ଣା ଘାଡ଼ି ହେଇକି ଆସିଥିବେ। ଆଉ ଏଇ ଟାଇମ୍ରେ ଚିକି ଗୋଟେ ଜାଗାରେ ଉଢ଼ଣା ଘୋଡ଼ିକି ବସିଥିବେ। ସେଇ ଟାଇମ୍ରେ ରୁହି ଅଗସ୍ତି ଯାଇଥିବେ ପାଖକୁ, ଆଉ ସେ ରୁହି ନୂଆ ମୋଡ଼ରେ ଯାଇକି ସେପଟେ ଚିକିଙ୍କୁ ମାରିବାକୁ ଚେଷ୍ଟା କରିବେ। ଆଉ ଓଢ଼ଣା ଘୋଡ଼େଇକି ଯାଇଥିବେ ଯେହେତୁ ଅଗସ୍ତି ପରିବାର କେହି ଚିହ୍ନି ପାରିବେନି। ଆଉ ଘଟଣା ଘୋଡ଼େଇକି ଯାଇଥିବ ତ ସେମାନେ ସମସ୍ତେ ଭାବୁଛନ୍ତି କି ଇଏ ହିଁ ଚିକି ବୋଲି ଭାବିଥିବେ, କିନ୍ତୁ ଦେଖିଲା ବେଳେ ସେ ରୁହି ତ ଏମିତି କାରନାମା କରିଦେଇଛି। ତ ବନ୍ଧୁମାନେ, ଏଇ ସିନ୍ଟା କେମିତି ଲାଗିଲା? ଜୟ ଜଗନ୍ନାଥ, ନମସ୍କାର। ଆଉ କେମିତି ଦେଖାବ।